ଜଗତସିଂହପୁରରେ ବିଜେଡିକୁ ଝଟକା, ଖେଳ ଖେଳିଦେଲା ବିଜେପି। ସଂଖ୍ୟା ଦୃଷ୍ଟିରୁ ଶାସକ ବିଜେଡିର ଅଧିକ କାଉନସିଲର ଥିଲେ, କିନ୍ତୁ ମ୍ୟାଜିକ୍ ନମ୍ବର ମିଳିଛି ବିଜେପିକୁ। କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ବିଜେପି ଉପାଧ୍ୟକ୍ଷ ପଦ ହାତେଇଛି। ବିଜେଡିର 10ଟି ଭୋଟ ହାତରେ ଥିଲେ ବି ନିରାଶ ହୋଇଛି। ଜଗତସିଂହପୁର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ପଦ ହାତେଇଛି ବିଜେପି। 14 ନମ୍ବର ୱାର୍ଡର ରାଜେନ୍ଦ୍ର ବିଶୋୟୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ମନୋଜ ମହାନ୍ତିଙ୍କୁ ସେ ହରାଇଛନ୍ତି। ବିଜେପି ପ୍ରାର୍ଥୀ ସପକ୍ଷରେ 11ଟି ଭୋଟ ପଡ଼ିଥିବା ବେଳେ ବିଜେଡି ପ୍ରାର୍ଥୀ ସପକ୍ଷରେ 10ଟି ଭୋଟ ପଡ଼ିଥିଲା। ପୌର ପରିଷଦ ଅଧ୍ୟକ୍ଷ ଭାବେ କଂଗ୍ରେସର ଅର୍ଚ୍ଚନା ସିଂ ଜିତିଥିଲେ। ତେବେ ଉଭୟ ପରିଷଦର ଉନ୍ନତି ପାଇଁ ମିଳିମିଶି କାମ କରିବେ ବୋଲି କହିଛନ୍ତି।
ଯେତେ ଯାହା ହେଇପାରିବ ଜଗତସିଂହପୁର ମ୍ୟୁନିସିପାଲିଟି ପାଇଁ ଆମ ଭାଇସ୍ ଚେୟାରମ୍ୟାନ୍ ତରଫରୁ, ଚେୟାରମ୍ୟାନ୍ ତରଫରୁ ସମସ୍ତଙ୍କ ସହଯୋଗରେ ଆମେ ମ୍ୟୁନିସିପାଲିଟିକି ଆଗେଇ ନେବୁ। ଜଗତସିଂହପୁରରେ ଆଦର୍ଶ ମ୍ୟୁନିସିପାଲିଟି ଗଢ଼ି ତୋଳିବୁ। 21ଟି ଆମର ପାରିଷଦ ପ୍ରାର୍ଥୀ ଜିତିଛନ୍ତି ସମସ୍ତେ ସବୁ ଦଳର, କିନ୍ତୁ ଆମ ସପକ୍ଷରେ 11ଟି ଭୋଟ ପଡ଼ିଲା, ତାଙ୍କର ବିଜେଡ଼ି ସପକ୍ଷରେ 10ଟି ପଡ଼ିଛି। ଆଉ ଆଗାମୀ ଦିନ ଯାହା ହେଇପାରିବ, ଯାହା ନ ହେଇଛି, ଯାହା କେମିତି କ'ଣ କରାଯାଇପାରିବ, ସବୁ ପ୍ରକାର ସହଯୋଗ ଯୋଗାଇ ଦିଆହେବ।
ପାରିଷଦର ସମସ୍ତଙ୍କ ସହମତିରେ ହିଁ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି। ଏଠି ଦଳଗତ କିଛି ନାହିଁ, ବୁଝୁଛନ୍ତି? କାହାର ବେଶୀ ମେମ୍ବର ନଥିଲେ ଯେ କାହାର ପର୍ଟିକୁଲାର ସେମିତି ଦଳ ଅନୁସାରେ ହେଇଥାନ୍ତା। ସେଥିପାଇଁ ସମସ୍ତ ପାରିଷଦ ସମସ୍ତ ମେମ୍ବରଙ୍କ ସହମତିରେ ହେଇଛି। ଆମେ ବି ଯେଉଁ ବର୍ତ୍ତମାନ 21ଟା ୱାର୍ଡ଼ର କାଉନସିଲରଙ୍କୁ ନେଇ ହିଁ କାମ କରିବୁ। ସମସ୍ତଙ୍କ ସହମତି, ସମସ୍ତଙ୍କ ସହଯୋଗରେ କାମ ହେବ। ସେଥିପାଇଁ ବର୍ତ୍ତମାନ କଂଗ୍ରେସ, ବିଜେପି ବା ବିଜେଡ଼ି କୌଣସି ଦଳର କିଛି ଆବଶ୍ୟକ, ଦଳର ମେନସନ୍ କରିବା କିଛି ଆବଶ୍ୟକ, ଦଳ ହିଁ କିଛି ମାନେ ନାହିଁ ଆମ ପାଇଁ, ବୁଝୁଛନ୍ତି ତ? ଆମେ ସେଥିପାଇଁ ଆଜି ଯେଉଁ ଇଲେକ୍ସନ୍ ହେଇଥିଲା ବା ଯାହା ହେଲା, ସମସ୍ତଙ୍କ ସହମତିରେ ହେଇଛି।
ଦଳୀୟ ଭିତ୍ତିରେ ପୌର ପରିଷଦର 11ଟି ୱାର୍ଡ ମଧ୍ୟରୁ ବିଜେଡି 9ଟି, 7ଟି କଂଗ୍ରେସ ଓ 2ଟି ବିଜେପି ଏବଂ 3ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଜଗତସିଂହପୁରରେ ଏଭଳି ଘଟଣା ଏବେ ବିଜେଡି ରାଜନୀତିକୁ ସରଗରମ କରିଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଏରସମା ବିଧାୟକ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଭଳି ନେତାଙ୍କୁ ଏକ ପ୍ରକାର ଝଟକା ଲାଗିଛି। ଜଗତସିଂହପୁର ଜିଲ୍ଲାରେ ଧୀରେ ଧୀରେ ବିଜେଡି ହାତରୁ ଖସିବା ଆରମ୍ଭ କରିଦେଇନି ତ? Bureau report, Odisha reporter.